ଭବିଷ୍ୟତକୁ ନେଇ ମଣିଷ ସବୁବେଳେ ଚିନ୍ତିତ ଥାଏ। ସେଇଥିପାଇଁ ତ କିଏ ନିଜ ପିଲାମାନଙ୍କର ଜାତକ ଦେଖାନ୍ତି, କେହି କେହି କିଛି ଲୋକଙ୍କ ପାଖରେ ହାତ ଦେଖାଇ ଦିଅନ୍ତି, ମୋ ହାତରେ କ'ଣ ଲେଖା ହେଇଛି କୁହ। କେହି କପାଳକୁ ଦେଖାନ୍ତି, ମୋ କପାଳରେ କ'ଣ ଲେଖା ହେଇଛି କୁହ। କେହି ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ବର୍ଷକୁ ଦେଖେଇଥାନ୍ତି, ଏବେ ବାବଦରେ ମୋତେ ଜଣେଇ ଦିଅ, ମୋର ଭବିଷ୍ୟତ କ'ଣ ଅଛି, ମୋ ପିଲାଟି ଚାକିରି କରିବ, କାହାର ବାହାଘର କେବେ ହେବ, କିଏ ଭଲ ରୋଜଗାର କରିବ କି ନାହିଁ, ରୋଗ ବୈରାଗ୍ୟ କିଛି ଅଛି କି ନାହିଁ, ବିଭିନ୍ନ କଥା ନେଇକରି ଆମେ ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତିତ ଥାଉ। ଯାହାଫଳରେ ଜ୍ୟୋତିଷ, ହସ୍ତରେଖା ବିଶାରଦ ଏବଂ ବିଭିନ୍ନ ଭବିଷ୍ୟତ ବ୍ୟକ୍ତିମାନଙ୍କ ପାଖରେ ଆମେ ଧାଡ଼ି ବି ଲମ୍ବେଇଥାଉ। ଭବିଷ୍ୟତ ଆମ ପାଇଁ ଅନ୍ଧକାର ହେଲେ ବି ଆମେ ତାକୁ ଜାଣିବାକୁ ସଦାସର୍ବଦା ଚେଷ୍ଟା କରିଥାଉ। ଏମିତି ଯେତେବେଳେ ବହୁତ ଲୋକ ଏକକାଳୀନ ଭାବରେ ସାମଗ୍ରିକ ଭାବରେ ଭବିଷ୍ୟତକୁ ଜାଣିବାକୁ ଚେଷ୍ଟା କରିଥାନ୍ତି, ଇଚ୍ଛା କରିଥାନ୍ତି, ତାର ନାଁ ହେଇଯାଏ ମାଳିକା। ଆମେ ହାତ ଦେଖୁ ନିଜ ସକାଶେ, ନିଜ ପରିବାର ସକାଶେ, ଜାତକ ଦେଖୁ ନିଜ ସକାଶେ, ନିଜ ପରିବାର ସକାଶେ, ନିଜ ସମ୍ପର୍କୀୟଙ୍କ ସକାଶେ, କିନ୍ତୁ ସାମୂହିକ ସକାଶେ ସମଗ୍ର ଜଗତରେ କ'ଣ ଘଟିବାକୁ ଯାଉଛି ଏଇ କଥା ଯେତେବେଳେ ଆମେ ଜାଣିବାକୁ ଇଚ୍ଛା କରୁ, ଚେଷ୍ଟା କରୁ, ତେବେ ସେତେବେଳେ ଆମେ ଆଶ୍ରୟ ନେଉ ମାଳିକାର। ମାଳିକାରେ କ'ଣ ଲେଖା ହେଇଛି, କ'ଣ ଭବିଷ୍ୟତ ବିଷୟରେ କୁହାଯାଇଛି, ଏଇ କଥାକୁ ଜାଣିଲା ବେଳେ ଆମେ ସାଧାରଣତଃ ଚାରି ଯୁଗ ପାଖରେ ପହଞ୍ଚି ଯାଉ, ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ବିଶେଷ କରି ସମସ୍ତଙ୍କର ଚିନ୍ତା ଅଛି କଳିଯୁଗରେ, ତେଣିକି ସତ୍ୟଯୁଗରେ କ'ଣ ଘଟିଲା ନ ଘଟିଲା ସେଥିପାଇଁ ବ୍ୟସ୍ତ ବିବ୍ରତ ନୁହେଁ, ଦ୍ୱାପର ଯୁଗରେ କ'ଣ ହେଲା ନ ହେଲା ସେ କଥା ନାହିଁ, ତ୍ରେତୟା ଯୁଗରେ କ'ଣ ହେଲା ନ ହେଲା ସେ କଥା ଚିନ୍ତା ନାହିଁ, କିନ୍ତୁ ମୁଖ୍ୟ ହେଉଛି କଳିଯୁଗ। କଳିଯୁଗ ପାଇଁ ଆମେ ସମସ୍ତେ ବ୍ୟାକୁଳିତ ଏବଂ ଚିନ୍ତିତ। ସେଇଥିପାଇଁ ମାଳିକାରେ ଯାହା ଘୋଷଣା କରାଯାଇଛି ଆମେ ସେଇ କଥାକୁ ବାରମ୍ବାର ଚିନ୍ତା କରିଥାଉ, ଭାବିଥାଉ କ'ଣ କରିବା, କ'ଣ ନ କରିବା, କିଭଳି ଭାବରେ ଏ ଦେଶ ଅଛି, ଭବିଷ୍ୟତ କ'ଣ ଅଛି, ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମାଳିକା ହିଁ ଆମକୁ ସୂଚନା ଦିଏ ଭବିଷ୍ୟତ ବିଷୟରେ। ତେବେ ଅଧିକାଂଶ ଲୋକଙ୍କ ଭିତରେ ପ୍ରଶ୍ନ ଥାଏ, ଏ କଳିଯୁଗ କେବେ ସରିବ, ଏ ଯେଉଁ କଳିଯୁଗଟା ଆସିଯାଇଛି କେମିତି ସରିବ, କେବେ ସରିବ, କେମିତି ସରିବ, କ'ଣ ହେବ, ଇତ୍ୟାଦି ଇତ୍ୟାଦି ନେଇ ବହୁ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଏମିତିକି ଯୁବପିଢ଼ିମାନେ ମଧ୍ୟ, ବୟସ୍କ ଲୋକମାନଙ୍କ କଥା ଛାଡ଼ନ୍ତୁ, ଯୁବପିଢ଼ିମାନେ ମଧ୍ୟ ଭାରାକ୍ରାନ୍ତ ହୋଇଥାନ୍ତି, କଳିଯୁଗ କେବେ ସରୁଛି। ବନ୍ଧୁ, ଗୋଟିଏ ଛୋଟିଆ କଥା ଆପଣଙ୍କୁ କହିବାକୁ ଚାହୁଁଛି। କଳିଯୁଗ ଆସିଛି ବୋଲି ଜାଣିବା କେମିତି? ସତ୍ୟଯୁଗରେ କ'ଣ ଥିଲା, ତ୍ରେତୟାରେ କ'ଣ ଥିଲା, ଦ୍ୱାପରରେ କ'ଣ ଥିଲା, କଳିରେ କ'ଣ ଅଛି? ଆପଣ ଯଦି ଭଲ ଭାବରେ ଦେଖିବେ, ସତ୍ୟରେ ଯାହା ଥିଲା ତ୍ରେତୟାରେ ମଧ୍ୟ ତାର କିଛି ଅଂଶ ଥିଲା। ଅର୍ଥାତ୍ ସତ୍ୟଯୁଗରେ ଭଗବାନଙ୍କର ଅବତାର ହେଇଥିଲା, ଲୋକମାନେ ଧାର୍ମିକ ଥିଲେ। ଏବେ ତ୍ରେତୟାରେ ମଧ୍ୟ ତାହା ହେଇଥିଲା, ଦ୍ୱାପରେ ମଧ୍ୟ ତାହା ହେଇଥିଲା, କଳିରେ ମଧ୍ୟ ତାହା ହେଉଛି। ଯଦି ତାହା ନ ହେଇଥାନ୍ତା, ଏବେ ଦେଖିବ ଅନେକ ଜାଗାରେ ପ୍ରବଚନ ହେଉଛି, ନାମକୀର୍ତ୍ତନ ହେଉଛି, ମସଜିଦ ମାଳ ମାଳ ଗଢ଼ା ହେଇଯାଇଛି, ଚର୍ଚ୍ଚ ଦୁନିଆ ଗଢ଼ା ହେଉଛି, ମନ୍ଦିର ମସଜିଦ ଚର୍ଚ୍ଚ ସମସ୍ତ ଉପାସନା ପୀଠ କିଛି ବି କମ ନାହିଁ। କିନ୍ତୁ ତାରି ଭିତରେ ତଥାପି ଆମର ଚିନ୍ତା ହେଉଛି କଳିଯୁଗ କେବେ ସରୁଛି। ତେବେ କଳିଯୁଗ ଆସିଛି ବୋଲି ଆମେ ଜାଣିବା କେମିତି? କଳିଯୁଗର ଲକ୍ଷଣ କ'ଣ? ଏଇ ନେଇ ଛୋଟିଆ କାହାଣୀଟିଏ, ଉଦାହରଣଟିଏ, ତାପରେ ଆମେ ଆଲୋଚନା ପରିସରକୁ ଯିବା କଳିଯୁଗ କେବେ ସରୁଛି। ସେଦିନର ଘଟଣା, ବ୍ୟାସଦେବ ଯେତେବେଳେ ଚିନ୍ତାମଗ୍ନ ହୋଇ ବସିଥାନ୍ତି ଏବଂ ଭାଗବତ ଶୁଣିବା ପାଇଁ ଦେବର୍ଷି ନାରଦ ତାଙ୍କ ପାଖରେ ଆସି ପହଞ୍ଚିଗଲେ, ପରାମର୍ଶ ଦେଲେ। ତ କହିଲେ, ତୁମେ କଳିଯୁଗର ଲକ୍ଷଣ ଦେଖୁଛ, ସମସ୍ତଙ୍କର ଆୟୁଷ କମିଯାଇଥିବ, ସମସ୍ତେ ଲୋଭଗ୍ରସ୍ତ ହୋଇଯାଇଥିବେ, ସମସ୍ତେ ପାପରେ ପ୍ରବୃତ୍ତିରେ ମାତି ଯାଇଥିବେ, ଏଇଭଳି ଲକ୍ଷଣ ଗୁଡ଼ାକ କଳିଯୁଗରେ ଦେଖାଯାଉଛି। ତେବେ ବ୍ୟାସଦେବଜୀ ଏଇସବୁଥିରୁ ଉଦ୍ଧାର କରିବା ସକାଶେ ଜୀବମାନଙ୍କୁ ଭାଗବତ ରଚନା କରିଦେଲେ। ଭାଗବତ ରଚନା କରି ତାଙ୍କ ପୁତ୍ର ଶୁକଦେବଙ୍କୁ ଦେଲେ। ଶୁକଦେବ ସେହି ଭାଗବତକୁ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଲେ ଏବଂ ପରୀକ୍ଷିତ ମହାରାଜ ଯେତେବେଳେ ଭାଗବତ ଶ୍ରବଣ କରୁଥିଲେ, ତାଙ୍କ ପାଖରେ ସୂତ ମୁନି ଶ୍ରବଣ କରୁଥିଲେ। ଅନ୍ୟ ସମସ୍ତ ମୁନି ଥିଲେ, ସୂତ ମୁନି ବି ଶୁଣୁଥିଲେ। ନୈମିଷାରଣ୍ୟରେ ପହଞ୍ଚିଲା ପରେ ସୂତ ମୁନି ତାଙ୍କୁ ପ୍ରଶ୍ନ କରୁଛନ୍ତି, ଶୌନକ ଆଦି ମୁନିମାନେ, ଆପଣ ଯେଉଁ ଭାଗବତକୁ ଶୁଣିବାକୁ ଯାଇଥିଲେ ସେ ଭାଗବତରେ କ'ଣ ସବୁ ଲେଖା ହେଇଛି? ନା, କଳିଯୁଗ ଆସିଲେ କଳିଯୁଗର ମଣିଷକୁ ଉଦ୍ଧାର କରିବା ସକାଶେ ଏ ଭାଗବତ ସୃଷ୍ଟି ହେଇଛି। ଅନ୍ୟ ବାବାଜୀ ସମସ୍ତେ ଥିଲେ, ଏକ ସ୍ୱରରେ ପ୍ରଶ୍ନ କଲେ, ଯଦି ଆପଣ କଳିଯୁଗ ଶେଷ କଥା କହୁଛନ୍ତି ତାହେଲେ କଳିଯୁଗର ଲକ୍ଷଣ କ'ଣ ଆମକୁ ଅତି ସଂକ୍ଷିପ୍ତରେ କହିଦିଅ। କହିଲେ, ମୁଁ ତ ଆଉ ଏତେ ସଂକ୍ଷିପ୍ତରେ କହିପାରିବିନି, କଳିଯୁଗ ଆସିଯାଇଛି ବୋଲି କ'ଣ ହେଇଛି ବୋଲି ମୁଁ କହିପାରିବିନି। ତେବେ ଗୋଟିଏ କାମ କରାଯାଇପାରେ, ଯାହାଠାରୁ ମୁଁ ଯେଉଁଠି ଭାଗବତ ଶୁଣିଥିଲି ତାଙ୍କ ପାଖକୁ ଗଲେ ହୁଏତ ସେ କହିଦେଇପାରନ୍ତି କଳିଯୁଗ ଶେଷ ହେଉଛି ବୋଲି, ତା କଳିଯୁଗ ଆସିଯାଉଛି ବୋଲି ତାର ଲକ୍ଷଣ ହେଉଛି ଏଇଆ। ପହଞ୍ଚିଲେ ସମସ୍ତ 88,000 ବାବାଜୀ, ତାହା ସହିତ ସୁତମୁନି ଅଛନ୍ତି। ପହଞ୍ଚିଲା ଆସି ଶୁକଦେବ ମହାରାଜଙ୍କ ପାଖରେ। ଶୁକଦେବ ମହାରାଜଙ୍କୁ ପ୍ରଶ୍ନ କଲେ, କହିଲେ ମହାରାଜ ଆପଣ ଦୟାକରି କୁହନ୍ତୁ, କୃପା କରି କୁହନ୍ତୁ, କଳିଯୁଗ ଶେଷ ହେଉଛି ବୋଲି ଆମେ ଜାଣିବା କେମିତି? ନା ଓ ଇଏ ଗୋଟା କଥା, ମୁଁ ତ ସେ କଥା କହିପାରିବିନି। ଯଦି ତୁମେ କହୁଛ ମୋତେ ଭାଗବତ ଯିଏ ଶୁଣେଇଥିଲେ ମୁଁ ତାଙ୍କ ପାଖକୁ ଯାଇକରି ପହଞ୍ଚିପାରେ, ଆମେ ସମସ୍ତେ ଯିବା, ତାଙ୍କୁ ହିଁ ପ୍ରଶ୍ନ କରିବା। ନା କିଏ ଶୁଣେଇଥିଲା? ନା ମୋ ବାପା ବ୍ୟାସଦେବଜୀ। 88,000 ବାବାଜୀ ଅଛନ୍ତି, ସୌନକ ମୁନି ଅଛନ୍ତି, ସୁତ ମୁନି ଅଛନ୍ତି, ଶୁକଦେବ ମହାରାଜ ଅଛନ୍ତି। ପହଞ୍ଚିଲେ ବ୍ୟାସଦେବଙ୍କ ନିକଟରେ। ଆପଣଙ୍କ ନିକଟରେ ଆମେ ହାତ ଯୋଡ଼ୁଛୁ, ନିବେଦନ ରଖୁଛୁ ଏବଂ ପ୍ରଣାମ ଜ୍ଞାପନ କରୁଛୁ, ଆମକୁ ବୁଝେଇ ଦିଅନ୍ତୁ କଳିଯୁଗର ଲକ୍ଷଣ କ'ଣ, ଅତି ସଂକ୍ଷିପ୍ତରେ ଆପଣ କହିଦିଅନ୍ତୁ। ବ୍ୟାସଦେବଜୀ କହିଲେ ବାବା ମୁଁ ସେ କଥା କହିପାରିବିନି, ମୁଁ ଯାହାଠାରୁ ଶୁଣିଥିଲି ତାଙ୍କ ପାଖକୁ ଚାଲନ୍ତୁ। ନା କାହାଠାରୁ? ନା ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ପାଖକୁ ସମସ୍ତେ ଚାଲିଲେ। ଦେବର୍ଷି ନାରଦଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଏତେ ଲୋକ 88,000 ବାବାଜୀ ଅଛନ୍ତି ଏବଂ ସୁତ ଅଛନ୍ତି, ସୌନକ ଅଛନ୍ତି, ଶୁକଦେବ ମହାରାଜ ଅଛନ୍ତି, ବ୍ୟାସଦେବ ଅଛନ୍ତି। ଆଉ ଦେବର୍ଷି ନାରଦ କହିଲେ ଆମେ କୁଆଡ଼େ ଆସିଲେ ଆପଣମାନେ? ନା ଆମେ ଆସିଯାଇଛୁ ଆପଣଙ୍କ ନିକଟକୁ, ଆପଣ କଳିଯୁଗର ଲକ୍ଷଣ କ'ଣ ସଂକ୍ଷିପ୍ତରେ କହିଦିଅନ୍ତୁ, ଆମେ ବୁଝିଯିବୁ। ନା ବାବା ମୁଁ ବି କହିପାରିବିନି। ତାହେଲେ ଗୋଟେ କାମ କର, ଇଏ ସମସ୍ତ ଭାଗବତ ଶାସ୍ତ୍ର ଜ୍ଞାତା ଅଛନ୍ତି ଜଣେ, ନା କିଏ? ନା ଅଙ୍ଗିରସ ମୁନି ଅଛନ୍ତି, ତାଙ୍କ ନିକଟକୁ ସମସ୍ତେ ଚାଲନ୍ତୁ ଯିବା, ତାହେଲେ ସେ କହିଦେବେ। ନା ତାହେଲେ ଚାଲନ୍ତୁ ଆମେ ସମସ୍ତେ ଯିବା। ଏକାଠି ସମସ୍ତେ ହେଲେ, 88,000 ବାବାଜୀ ଅଛନ୍ତି, ସୁତ ଅଛନ୍ତି, ସୌନକ ଅଛନ୍ତି, ଶୁକଦେବ ମହାରାଜୀ ଅଛନ୍ତି, ବ୍ୟାସଦେବଜୀ ଅଛନ୍ତି ଏବଂ ନାରଦ ଅଛନ୍ତି। ସମସ୍ତେ କୀର୍ତ୍ତନ କରି କରି ପହଞ୍ଚି ଯାଉଛନ୍ତି, ପହଞ୍ଚିବାକୁ ଅଛନ୍ତି ଅଙ୍ଗିରସ ମୁନିଙ୍କର ଆଶ୍ରମରେ। ନାରଦ ପଚାରିଲେ, କିଛି ଦୂର ଅଛି ଅଙ୍ଗିରସ ମୁନିଙ୍କର ଆଶ୍ରମ। କହିଲେ ଦେଖ ଏଠି ଦୁଇଟା ବାଟ ଅଛି, କେଉଁ ବାଟରେ ଆମେ ଯିବା? ଗୋଟିଏ ବାଟ ଗଲେ ବୁଲିକିରି ଯିବାକୁ ପଡ଼ିବ, କିଛି ସମୟ ଲାଗିବ, ଆଉ ଗୋଟିଏ ଅଳ୍ପ ବାଟରେ ପଳେଇଯିବା, ଖୁବ୍ କମ୍ ସମୟ ଭିତରେ ଆମେ ପହଞ୍ଚି ଯାଇପାରିବା। ସମସ୍ତ ବାବାଜୀ ଏକାଠି ଏକ ସ୍ୱରରେ କହିଲେ ଗୋଟେ କାମ କରିବା, ଆମେ ସମସ୍ତେ ଏତେ ଦୂର କାହିଁକି ବୁଲିବା, ଯେମିତି ଶୀଘ୍ର ପହଞ୍ଚିବା ସେଇ ବାଟରେ ଚାଲନ୍ତୁ। ଆଉ ଅଙ୍ଗିରସ ମୁନିଙ୍କର ଆଶ୍ରମକୁ ସେହି ବାଟରେ ପ୍ରବେଶ କଲେ, ଯେଉଁ ବାଟରେ ଖୁବ୍ କମ୍ ସମୟ ଲାଗିଥିଲା। ଦେଖିଲା ବେଳକୁ ଭିତରେ କୁଡ଼ିଆ ଭିତରେ ବାବାଜୀ ମହାରାଜ ଧ୍ୟାନସ୍ଥ ଅଛନ୍ତି। ଅନ୍ୟ ସମସ୍ତ ବାବାଜୀ 88,000 ବାବାଜୀ, ସୁତମୁନି, ସୌନକ ମୁନି, ଶୁକଦେବ ମହାରାଜୀ, ବ୍ୟାସଦେବଜୀ, ନାରଦ ସମସ୍ତେ ବୁଲାବୁଲି କରୁଛନ୍ତି। କହିଲେ ଆଚ୍ଛା ବାବାଜୀ ତ ଧ୍ୟାନସ୍ଥ ଅଛନ୍ତି, ଏବେ ଧ୍ୟାନ ଭାଙ୍ଗିନି ତାଙ୍କର, ଆମେ ଗୋଟେ କାମ କରି ବୁଲାବୁଲି କରୁଥିବା ଏ ଆଶ୍ରମ ପରିସରରେ, ଦେଖିବା କେମିତି କ'ଣ ଲାଗୁଛି। ଆଶ୍ରମରେ ଯାଇକରି ପହଞ୍ଚିଲା ବେଳକୁ ଦେଖିଲେ ବଡ଼ ସୁନ୍ଦର ଗଛଟିଏ ହେଇଛି, ଆଉ ସେ ଗଛରେ ଅତି ଚମତ୍କାର ଫୁଲ ବି ଫୁଟିଛି। ବାବାଜୀମାନେ ଦେଖିଲେ ଏ ଗଛ ହେଇଛି, ଫୁଲ ଫୁଟିଛି, ବାସ୍ନା ଆସୁଛି, ବାସ୍ନା ବୋଧହୁଏ ଏଇ ଫୁଲରୁ ଆସୁଛି କ'ଣ। ସେଠୁ ପ୍ରଥମେ ଜଣେ ବାବାଜୀ ଗୋଟିଏ ଫୁଲ ଛିଣ୍ଡେଇ ଦେଲେ। ଯେମିତି ଜଣେ ବାବାଜୀ ଫୁଲ ଛିଣ୍ଡେଇଛନ୍ତି, ତାପରେ ଜଣେ ପରେ ଜଣେ, ଜଣେ ପରେ ଜଣେ ସମସ୍ତ ବାବାଜୀ ଫୁଲ ଛିଣ୍ଡେଇଲେ ଏବଂ ଶୁଙ୍ଘିବାକୁ ଲାଗିଲେ। ଖୁବ୍ କମ୍ ସମୟ ଭିତରେ ଗଛର ଫୁଲ ସବୁ ସରିଗଲା। ଦେଖିଲେ ଫୁଲ ବାସ୍ନା ହେଉନି। ପୁଣି ସେହି ଗଛରୁ ଆଉ ଜଣେ ବାବାଜୀ କହିଲେ ଫୁଲ ତ ବାସ୍ନା ହେଉନି, ବୋଧହୁଏ ଫଳ ତାର ବାସ୍ନା ହେଉଥିବ। ତେଣୁ ଗୋଟିଏ ଫଳ ଛିଡ଼େଇଛନ୍ତି। ସେଇ ଫଳ ଯେତେବେଳେ ଛିଡ଼େଇକି ଶୁଙ୍ଘିବାକୁ ଲାଗିଛନ୍ତି, ତାପରେ ଅନ୍ୟ ସମସ୍ତ ବାବାଜୀ ସେହିଭଳି ଗୋଟିଏ ଲେଖା ଫଳ ଛିଡ଼େଇଲେ ଏବଂ ତାକୁ ମଧ୍ୟ ଶୁଙ୍ଘିବାକୁ ଲାଗିଲେ। ଫୁଲ ତ ଫିଙ୍ଗା ହେଇଥିଲା, ଫଳ ବି ଫିଙ୍ଗା ହେଇଗଲା, କାରଣ ଫଳ ମଧ୍ୟ ବାସ୍ନା ହେଉନଥିଲା। କିଛି ସମୟ ପରେ ପୁଣି ସେହି ବାବାଜୀ, ପ୍ରଥମ ବାବାଜୀ କହିଲେ ଯାହାର ଫୁଲ ବାସ୍ନା ହେଉନି, ଫଳ ବାସ୍ନା ହେଉନି, ତାହେଲେ ଏ ଗଛରେ ଏତେ ସୁନ୍ଦର ବାସ୍ନା ହେଉଛି କ'ଣ? ପତ୍ର ବାସୁଛି କି? ଗୋଟିଏ ପତ୍ର ଛିଡ଼େଇଲେ ଏବଂ ତାକୁ ଦଳି ଦେଇକି ଶୁଙ୍ଘିବାକୁ ଲାଗିଲେ। ତାଙ୍କ ପରେ ପରେ ଅନ୍ୟ ସମସ୍ତ ବାବାଜୀ ସେହି କାମ କଲେ। କିଛି ସମୟ ପରେ ଗଛ ମଧ୍ୟ ପତ୍ର ଶୂନ୍ୟ ହେବାକୁ ଲାଗିଲା। ଥୁଣ୍ଟା ଗଛଟା ଟିକେ ଲଣ୍ଡା ଗଛଟା ଠିଆ ହେଇଛି। ବାବାଜୀ ଦେଖିଲେ ଗଛର ଫୁଲ ବାସ୍ନା ହେଉନି, ଫଳ ବାସ୍ନା ହେଉନି, ପତ୍ର ବାସ୍ନା ହେଉନି, ତାହେଲେ ଗଛର ବଳକଳ ବାସ୍ନା ହେଉଛି କି? ନିଜ ହାତରେ ଧରିଥିବା ଚିମୁଟାରେ ଆଘାତ ଦେଇକରି ଖଣ୍ଡିଏ ବଳକଳ ଛୋଟିଆ କରି ବଳକଳ ଛିଡ଼େଇ ଦେଲେ, କାଢ଼ି ଦେଇଛନ୍ତି। ଯେତେବେଳେ ଛୋଟିଆ ବଳକଳ କାଢ଼ି ଦେଇଛନ୍ତି, ତାଙ୍କ ପରେ ପରେ ଅନ୍ୟ ସମସ୍ତ ବାବାଜୀ ସେମିତି ଟିକେ ଟିକେ ବଳକଳ କାଢ଼ିବାକୁ ଲାଗିଲେ। କିଛି ସମୟ ଭିତରେ ଦେଖାଗଲା ଗଛଟା ସମ୍ପୂର୍ଣ୍ଣ ବଳକଳ ଶୂନ୍ୟ ମଧ୍ୟ ହେଇଗଲା, ପୁରା ଥୁଣ୍ଟା ଗଛଟା ଠିଆ ହେଇଛି ଏବଂ ଆଶ୍ରମ ଚାରିପାଖରେ ଗଦା ହେଇ ପଡ଼ିଛି ଫୁଲ, ଫଳ, ପତ୍ର, ବଳକଳ ଇତ୍ୟାଦି ଗଦା ହେଇକରି ପଡ଼ିଛି, ଚାରିଆଡ଼େ ବିଧ୍ୱସ୍ତ ବିଧ୍ୱସ୍ତ ହେଇକରି ପଡ଼ିଛି। 88,000 ବାବାଜୀ ହେଲେଣି, କ'ଣ ଗୋଟେ ଦୁଇଟା ହେଇଛନ୍ତି କି ଏମିତି ହେବ? ତାପରେ ମହାରାଜ ବାହାରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ କହିଲେ କୁଆଡ଼େ ଆସିଛନ୍ତି? ସମସ୍ତେ ଲମ୍ବ ହେଇ ପଡ଼ିଗଲେ। କହୁଛନ୍ତି ଆମର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଅଛି, ଜିଜ୍ଞାସା ଅଛି। ପ୍ରଶ୍ନ ହେଉଛି ଏଇଆ ଯେ ମହାରାଜ ଆମକୁ କହନ୍ତୁ ଆପଣ, କଳିଯୁଗ ଆସିଯାଇଛି, ଏହା ଆମେ ଜାଣିବୁ କେମିତି? ଅଙ୍ଗିରସ ମହାମୁନି କହିଲେ ଆରେ ତମେ ତ ଜାଣିଯାଇଛ, ତମ ପ୍ରଶ୍ନର ଉତ୍ତର ତମେ ହିଁ ନିଜେ ପାଇଯାଇଛ। ନା କ'ଣ କହନ୍ତୁ? ନା ମୋତେ ତ ଯେ ପ୍ରଶ୍ନ ପଚାରୁଛ, ମୁଁ ତମମାନଙ୍କୁ ପ୍ରଶ୍ନ ପଚାରୁଛି, ଏ ଗଛର ଫୁଲ କିଏ ଛିଡ଼େଇଛି, ପ୍ରଥମ ଲୋକ ଯିଏ ଛିଡ଼େଇଥିଲେ, ପ୍ରଥମ ବାବାଜୀ, ସେ କହିଲେ ଗୋଟିଏ ଫୁଲ ଛିଡ଼େଇବାଟା କ'ଣ ଗଛର ଫୁଲ ଛିଣ୍ଡେଇବା ହୁଏ କି? କହିଲେ ମୁଁ ଛିଡ଼େଇନି। ଅନ୍ୟ ସମସ୍ତେ ଦେଖା ଦେଖି କହିଲେ ମୁଁ ତ ଗୋଟିଏ ଫୁଲ ଛିଡ଼େଇଛି। ସେ କହିଲେ ମୁଁ ତ ଗୋଟିଏ ଫୁଲ ଛିଡ଼େଇଛି। ତାପରେ ପରେ ସମସ୍ତେ କହିଲେ ଫୁଲ ବି ଆମେ ଛିଡ଼େଇନୁ। ପୁନର୍ବାର ବାବାଜୀ ପ୍ରଶ୍ନ କଲେ, ଅଙ୍ଗିରସ ବାବା ପ୍ରଶ୍ନ କଲେ, କହିଲେ ଆଚ୍ଛା ଯଦି ଫୁଲ ଛିଡ଼େଇନ, ଫଳ କିଏ ଛିଡ଼େଇଛ, ପତ୍ର କିଏ ଛିଡ଼େଇଛ, ବଳକଳ କିଏ କାଢ଼ିଛ? ସମସ୍ତେ ନିଜକୁ କହିଲେ ମୁଁ ତ ଗୋଟିଏ ଫୁଲ ଛିଡ଼େଇଛି, ମୁଁ ତ ଗୋଟିଏ ପତ୍ର ଛିଡ଼େଇଛି, ମୁଁ ତ ଗୋଟିଏ ଫଳ ଛିଡ଼େଇଛି, ମୁଁ ତ ଗୋଟିଏ ମାତ୍ର ଟିକେ ନାକୁରୁ ବଳକଳ ଛଡ଼େଇଛି। ଆଉ ଟିକିଏ ବଳକଳ ଛଡ଼େଇଲେ କ'ଣ ଗଛଟା ଲଣ୍ଡା ହେଇଯାଏ କି? ସମସ୍ତେ ଏକ ସ୍ୱରରେ କହିଲେ ଆମେ ଛିଡ଼େଇ ନାହୁଁ, ଆମେ ଏସବୁକୁ ଏମିତି କରିନାହୁଁ। ବାବାଜୀ କହିଲେ ତମେ କରିନ ତାହେଲେ କରିଛି କିଏ? ତେବେ ଯାହା ହଉ, ତମେ ଏବେ ତମ ପ୍ରଶ୍ନର ଉତ୍ତର ପାଇଯାଇଛ, ଫେରିଯାଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ହେଲା, ଆମ ପ୍ରଶ୍ନର ଉତ୍ତର ଆମେ ପାଇଛୁ ନା? ହଁ ତମେ ପାଇଗଲ ନା। କ'ଣ ପ୍ରଶ୍ନ ଉତ୍ତର ଆମେ ପାଇଲୁ? ଆପଣ ତ କିଛି ଦେଇନାହାନ୍ତି, ମୁଁ ଖାଲି ପ୍ରଶ୍ନ ପଚାରିଛନ୍ତି। ନା ରେ ବାବୁ ଦେଖ, ଆସିଲା ବେଳେ କେଉଁ ବାଟେ ଆସିଲ? ନା ଏଇ ଯେଉଁ ବାଟ, ଏଇ ବାଟ ଦେଇକରି ଆସିଲୁ। ନା ଏ ବାଟ ଦେଇକି କାହିଁକି ଆସିଲ, ଆର ପାଖରେ ବୁଲିକିରି ଆସିଲନି? ନା ଏଇ ବାଟ ଆସିଲେ ଶୀଘ୍ର ଆସିକିରି ପହଞ୍ଚିବାକୁ ହୁଏ। ନା ଆଚ୍ଛା, ଏବେ ଏତିକି ଜାଣ, ତମେମାନେ ଯାହା କରିଛ ଏବେ ତାହା ହିଁ ହେଉଛି କଳିଯୁଗର ଶ୍ରେଷ୍ଠ ଲକ୍ଷଣ। ନା କ'ଣ? ନା କଳିଯୁଗର ପ୍ରତ୍ୟେକ ମଣିଷ ଚାହିଁବେ ଶୀଘ୍ର, ଫାଷ୍ଟ, ମୋ କାମ ପ୍ରଥମେ ହେଇଯାଉ। ଯଦି ଆପଣ ଟିକେଟ୍ କରିବାକୁ ଯାଇଛନ୍ତି, କହିବେ ମୋ ଟିକେଟ୍ଟା ଆଗ ହେଇଯାଉ। ଯଦି ମେଡ଼ିକାଲରେ ଧାଡ଼ି ଦେବାକୁ ଯାଇଛନ୍ତି, କହିବେ ମୋ ପାଳିଟା ଆଗ ପଡ଼ିଯାଉ। ଯେଉଁଠି ବି ଆପଣ ଯିବେ, କହିବେ ପ୍ରଥମ ମୋ କାମଟା ଆଗେ ହେଇଯାଉ। ଅନ୍ୟ କାମ ହଉ ବା ନ ହଉ, ଆପଣ ଦେଖିବେ ଭୋଜି ଭାତରେ ଯଦି ବସିଥିବେ, ସାଙ୍ଗେ ସାଙ୍ଗେ ଉଠିକି ଲୋକମାନେ ଠିଆ ହେଇଯିବେ, ମୁଁ ଏଇ ଜାଗାରେ ମୁଁ ବସିବି, ଅର୍ଥାତ୍ ମୁଁ ପ୍ରଥମେ ଖାଇଦେବି ତାପରେ ଯାହା ହେବ, ମୁଁ ପ୍ରଥମେ ବସ୍କୁ ଚଢ଼ିବି ତାପରେ ଯାହା ହେବ, ମୁଁ ପ୍ରଥମେ ଡଙ୍ଗାକୁ ଚଢ଼ିବି ତାପରେ ଯାହା ହେବ, ମୁଁ ପ୍ରଥମେ ଟ୍ରେନ୍କୁ ଚଢ଼ିବି ଯାହା ହେବ। ସମସ୍ତେ ନିଜ କାମକୁ ଆଗ ଗୁରୁତ୍ୱ ଦେଇ ପ୍ରଥମେ ଫାଷ୍ଟ ବା ଶୀଘ୍ର କରିବାକୁ ଚେଷ୍ଟା କରିଥାନ୍ତି। ସେ ହେଉଛି ପ୍ରଥମ ଲକ୍ଷଣ। ଯେତେବେଳେ ଯେଉଁ ସମୟରେ ମଣିଷ ଭିତରେ ଅତି ଶୀଘ୍ରତା ବଢ଼ିଯିବ, ଯାହା ହାତରେ ମୋବାଇଲ ଥିବେ, ଗୋଟେ ଥରୁଟିଏ ଟଚ୍ କଲେ ସେ ଆପ୍ଲିକେସନ୍ ଧୀରେ ଧୀରେ ତା'ର ବନ୍ଦ ହେବ କିମ୍ବା ଖୋଲିବ। କିନ୍ତୁ ଏତିକି ଆମର ଧୈର୍ଯ୍ୟ ନାହିଁ, ଗୋଟେ ଆପ୍ଲିକେସନ୍ ବନ୍ଦ କରିବା ପାଇଁ ଆମେ ବାରମ୍ବାର ତାକୁ ଟଚ୍ କରୁଥିବା, ଆଉ ଓପନ୍ କରିବା ପାଇଁ ବାରମ୍ବାର ଟଚ୍ କରୁଥିବା। ଅର୍ଥାତ୍ କଳିଯୁଗର ଲକ୍ଷଣ ହେଲା ଯେତେ ଶୀଘ୍ର ସବୁଯାକ ହେଇଯିବ, ସ୍ପିଡ଼ି ଆଣ୍ଡ ଫାଷ୍ଟ ସବୁଯାକ ହେଇଯିବ। ଆଉ ଦ୍ୱିତୀୟ ଲକ୍ଷଣ ହେଲା ମିଛ। ଯେମିତି ସମସ୍ତ ବାବାଜୀ କହିଲେ ମୁଁ ଛିଣ୍ଡେଇନି ପତ୍ର, ମୁଁ ଛିଣ୍ଡେଇନି ଫୁଲ, ମୁଁ ଛିଡ଼େଇନି ଫଳ, ମୁଁ ଛିଡ଼େଇ ନାହିଁ ବଳକଳ, ସମସ୍ତ ବାବାଜୀ ଯେତେବେଳେ ଏକା ସ୍ୱରରେ କହିଲେ ଆମେ କରିନୁ, କଳିଯୁଗର ସମସ୍ତ ମଣିଷ ମିଛ କହିବେ। ଆଉ ଯେଉଁଠି ଦେଖିବେ ଆପଣଙ୍କୁ, ଏବେ ତ ଆପଣ ଯେଉଁ ଯନ୍ତ୍ର ମାଧ୍ୟମରେ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ତ ଆପଣଙ୍କୁ ପ୍ରଥମ କରି ମିଛ କହିବା ପାଇଁ ସହଯୋଗ କରୁଛି ନା। ଯେଉଁଠି ଥିଲେ ଆଉ ଗୋଟେ ଜାଗାର ନାଁ କହିବେ। ଅର୍ଥାତ୍ ମିଛ କହି କହି ଏତିକି ଆମେ ଅଭ୍ୟସ୍ତ ହେଇଗଲାଣି, ମିଛ ନ କହିଲେ ଆମକୁ ଭଲ ଲାଗୁନାହିଁ। ଏଇ ଲକ୍ଷଣ ଯାହା ଭିତରେ ପ୍ରକାଶ ପାଇବ, ଯେତେବେଳେ ଅଧିକାଂଶ ଲୋକଙ୍କ ଭିତରେ ପ୍ରକାଶିତ ହେବ, ବୁଝିବାକୁ ହେବ ସେତେବେଳେ କଳିଯୁଗ ଶୀଘ୍ର ଆସିଯାଇଛି। ଆଉ ଏହି ସମୟର ଯେତେବେଳେ ଅତି ଶେଷ ମୁହୂର୍ତ୍ତକୁ, ଶେଷ ଅବସ୍ଥାକୁ, ଶେଷ ସ୍ଥିତିକୁ ମଣିଷ ପଳେଇଯିବ, ଅତି ସ୍ପିଡ଼ି ହେବାକୁ ଚେଷ୍ଟା କରିବ ଏବଂ ଅତ୍ୟନ୍ତ ମିଛ କହିବ, ସତର ସୀମା ରହିବ ନାହିଁ, ସେତିକିବେଳେ କଳିଯୁଗ ଶେଷ ହେବାକୁ ଯାଉଛି ବୋଲି ଆମେ ସହଜରେ ବୁଝିପାରିବା ଆଉ ଜାଣିପାରିବା।